ଜଗତସିଂହପୁର ଜିଲ୍ଲା ବାଲିକୁଦା ଶିକ୍ଷାମଣ୍ଡଳ ମୁଳୁଗାଁ କ୍ଲଷ୍ଟର ଅଧୀନ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଖାଙ୍କରପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ ଶିକ୍ଷା ପ୍ରଦାନ କରି ଅନେକ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ଗଠନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରି ଅଭିଭାବକ ତଥା ଶିକ୍ଷାବିତ୍ମାନଙ୍କ ମହଲରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ସବିତା ମହାନ୍ତି ଅବସର ଗ୍ରହଣ କରିଛନ୍ତି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରେଣୁବାଳା ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ କୃଷ୍ଣଦାସପୁର ପଞ୍ଚାୟତ ସରପଞ୍ଚ ସ୍ମୃତିରଞ୍ଜନ ମଲ୍ଲ, ମୁଖ୍ୟ ବକ୍ତା ଭାବେ ବାଲିକୁଦା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପୂର୍ବତନ ସଭାପତି ଶରତ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଏସ୍ଏମ୍ଏସ୍ ଚେୟାରପର୍ସନ ଜିତେନ୍ଦ୍ର ଦାସ, ସଂଯୋଜକ ସଞ୍ଜୟ କୁମାର ସାହୁ, ଜ୍ଞାନରଞ୍ଜନ ସ୍ୱାଇଁ, ଖାନାବାଡ଼ି ପ୍ରାଥମିକ ସରକାରୀ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ନଳିନୀ ପ୍ରଭା ବିଶ୍ୱାଳ ପ୍ରମୁଖ ଯୋଗଦେଇ ଶିକ୍ଷୟିତ୍ରୀ ସବିତା ମହାନ୍ତିଙ୍କ ବହୁମୁଖୀ ପ୍ରତିଭା, ଶିକ୍ଷା ପ୍ରଦାନ ସମୟରେ ଛାତ୍ରଛାତ୍ରୀମାନଙ୍କ ପ୍ରତି ତାଙ୍କର ଆବିଳତା ଓ ମମତା ଉପରେ ଆଲୋକପାତ କରିଥିଲେ।
2, 3। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ନଳିନୀ ପ୍ରଭା ବିଶ୍ୱାଳ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଖାନାବାଡ଼ିର ପ୍ରଧାନ ଶିକ୍ଷୟିତ୍ରୀ।
ଆଜି ଏଠି ପହଞ୍ଚୁଛନ୍ତି, ଆଜି ପ୍ରୋଗ୍ରାମ କ'ଣ ଅଛି?
ଆଜି ଏଠି ଏ ବିଦ୍ୟାଳୟର ସରକାରୀ ପ୍ରାଥମିକ ବିଦ୍ୟାଳୟ ଖାଙ୍କରପୁର ସ୍କୁଲରେ ତାଙ୍କର ବରିଷ୍ଠ ଶିକ୍ଷୟିତ୍ରୀ ସବିତା ମହାନ୍ତିଙ୍କର ରିଟାୟାର୍ଡ଼ ବା ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ହେଇଥିବାରୁ ସେଠିକି ଡକାଇଛନ୍ତି।
ପରିଚୟ?
ମୁଁ ସଞ୍ଜୟ କୁମାର ସ୍ୱାଇଁ, ବାଲିକୁଦା ମଣ୍ଡଳ ଅନ୍ତର୍ଗତ ମୁଳୁଗାଁ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ। ମୁଁ ଏଇ ନିକଟରେ ଆଞ୍ଚଳିକ ସାଧନ କେନ୍ଦ୍ରର ଦାୟିତ୍ୱରେ ରହିଛି। ଆଜି ଆମେ ଏଠି ଏକତ୍ରିତ ହୋଇଛେ। ଆଜି ସରକାରୀ ପ୍ରାଥମିକ ବିଦ୍ୟାଳୟ ଖାଙ୍କରପୁରର ବରିଷ୍ଠ ଶିକ୍ଷୟିତ୍ରୀ ସବିତା ମହାନ୍ତିଙ୍କର ଅବସର ଦିବସ। ଏହି ଦିବସରେ ଏହି କ୍ଲଷ୍ଟରର ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟବୃନ୍ଦ ଏବଂ ପୁରାତନ ଛାତ୍ରଛାତ୍ରୀମାନେ ଯୋଗଦେଇ ସଭାଟି ଆଲୋଚନା।
ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ଶିକ୍ଷୟିତ୍ରୀ ସବିତା ମହାନ୍ତିଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ତାଙ୍କର ପ୍ରିୟ ଶିକ୍ଷୟିତ୍ରୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ଆଶୀର୍ବାଦ କାମନା କରାଯାଇଥିଲା ବେଳେ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଢାଳି ଚାଲିଥିଲେ ଆଶୀର୍ବାଦର ବର୍ଷା।
ସବିତା ମହାନ୍ତି ଏଇ ଖାଙ୍କରପୁର ପ୍ରାଥମିକ ବିଦ୍ୟାଳୟରେ 31/7/2019 ମସିହା ଠାରୁ କାର୍ଯ୍ୟ କରୁଅଛି। ଆଉ ମୁଁ ଏହି କାର୍ଯ୍ୟ ପ୍ରଧାନ ଶିକ୍ଷକ ଦାୟିତ୍ୱରେ 8/12/2021 ମସିହାରେ ଗ୍ରହଣ କରିଥିଲି। ପିଲାମାନଙ୍କର ଅଭିଭାବକ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲି। ସେମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋତେ ଆଜି ମୋର ଏଇ ଅବସରକାଳୀନ ଦିବସରେ ମୋତେ ବ୍ୟଥିତ କରୁଛି। ମୋର ସହକର୍ମୀମାନେ ମଧ୍ୟ ମୋତେ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହଯୋଗ କରିଛନ୍ତି।
ଆପଣଙ୍କ ପରିଚୟ?
ମୁଁ ଶ୍ରୀମତୀ ରେଣୁଳା ବେହେରା, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଖାଙ୍କରପୁର।
ଆଜିର ପ୍ରୋଗ୍ରାମ କ'ଣ ଅଛି?
ଆଜି ଆମର ବିଦାୟକାଳୀନ ସମ୍ବର୍ଦ୍ଧନା। ଆଜି ଆମ ଅତି ପ୍ରିୟ ବରିଷ୍ଠ ଶିକ୍ଷୟିତ୍ରୀ ସବିତା ମହାନ୍ତିଙ୍କର ଦୀର୍ଘ 28 ବର୍ଷର ଶିକ୍ଷାଦାନ ବୃତ୍ତିରୁ ସରକାରୀ ଭାବରେ ଅବସର ମିଳିଛି। ମୋର ଏହି ବିଦ୍ୟାଳୟରେ 2 ବର୍ଷର ଅନୁଭୂତି, କିନ୍ତୁ ସେ ମୋ ପୂର୍ବରୁ ଏଠାରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରି ଆସୁଥିଲେ।
କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶିକ୍ଷୟିତ୍ରୀ ବନୁଲତା ବେହେରା ବେଦପାଠ କରିଥିଲେ। ପୂର୍ବତନ ସଂଯୋଜକ ଅଭିଳାଷ ତରାଇ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ଶିକ୍ଷୟିତ୍ରୀ କବିତା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।